ଫୁଟବଲ ପାଇଁ 30 ଲକ୍ଷ କୁକୁରଙ୍କ ଜୀବନ। 2030 ଫିଫା ୱାର୍ଲଡ କପ୍, ଆଉ ଏଇଥିପାଇଁ ବଳି ପଡୁଛନ୍ତି ଲକ୍ଷ ଲକ୍ଷ କୁକୁର। ଆଉ ଇଏ ଖବର ଆସୁଛି ମରୋକୋରୁ। ମରୋକୋରେ 3 ମିଲିୟନ ଭ୍ରମଣକାରୀ କୁକୁରଙ୍କୁ ହତ୍ୟା କରିବା ପାଇଁ ଇଏ ଯୋଜନା କରୁଛନ୍ତି ମରୋକୋ ସରକାର ଏବଂ କିଛି କୁକୁରଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଏବଂ କୁକୁରଙ୍କୁ ହତ୍ୟା କରାଯିବା ଯୋଜନା ସାରା ବିଶ୍ୱରେ ଏବେ ଆକ୍ରୋଶ ସୃଷ୍ଟି କଲାଣି। ମରୋକୋ ସରକାରଙ୍କର ନିଷ୍ପତ୍ତିକୁ ପଶୁ କଲ୍ୟାଣ ସଂଗଠନ ତଥା କାର୍ଯ୍ୟକର୍ତ୍ତା ଖୁବ୍ ନିନ୍ଦା ବି କରିଛନ୍ତି। କୁକୁରମାନଙ୍କୁ ବିଷ ଦେବା ପାଇଁ ଅତ୍ୟଧିକ ବିଷାକ୍ତ ଷ୍ଟ୍ରିଚାଇନ୍କୁ ମଧ୍ୟ ଏମାନେ ବ୍ୟବହାର କରୁଛନ୍ତି। ସର୍ବସାଧାରଣ ସ୍ଥାନରେ ସେମାନଙ୍କୁ ଗୁଳି କରିବା ଏବଂ ପିଟି ପିଟି ହତ୍ୟା କରାଯାଇଥିବା ମଧ୍ୟ ଅଭିଯୋଗ ଆସୁଛି। ଜଣାଶୁଣା ପଶୁ ଅଧିକାର ଆଡଭୋକେଟ୍ ଜେନ୍ ଗୁଡାଲ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଫିଫାକୁ ଏଥିରେ ହସ୍ତକ୍ଷେପ କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଏଭଳି ଗୋଟିଏ ବଡ଼ ଘଟଣା ଯାହା ସାରା ବିଶ୍ୱକୁ ଚକିତ କରିଛି ଏବଂ ଷ୍ଟ୍ରିଟ୍ କ୍ଲିନ୍ ପାଇଁ ଆଗାମୀ ଫିଫା ୱାର୍ଲଡ କପ୍ ପାଇଁ ବଳି ପଡ଼ିଯାଉଛନ୍ତି କୁକୁରମାନେ ଏବଂ ଯେଉଁମାନେ କି ସର୍ବସାଧାରଣ ସ୍ଥାନରେ ବୁଲୁଛନ୍ତି, ସେଭଳି କୁକୁରଙ୍କୁ ହତ୍ୟା କରୁଛନ୍ତି ମରୋକୋ ସରକାର। ମରୋକୋରେ 3 ମିଲିୟନ ଭ୍ରମଣକାରୀ କୁକୁରଙ୍କୁ ହତ୍ୟା କରିବାକୁ ଯୋଜନା କରିଛନ୍ତି ମରୋକୋ ସରକାର। 2030 ଫିଫା ବିଶ୍ୱକପ୍ର କ୍ରେଜ୍ ଦେଖିବାକୁ ମିଳିଲାଣି। ତେବେ ମରୋକୋ, ସ୍ପେନ୍ ଏବଂ ପର୍ତ୍ତୁଗାଲ ମିଳିତ ଭାବରେ ଏହାକୁ ଆୟୋଜନ କରୁଛନ୍ତି। ମେଗା କ୍ରୀଡ଼ା ଇଭେଣ୍ଟର ସଫଳ ଆୟୋଜନ ପାଇଁ ସବୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ମରୋକୋ ସରକାର ଏବଂ ମରୋକୋ ସରକାରଙ୍କ ପକ୍ଷ ପଦକ୍ଷେପକୁ ନେଇକି ଚାରିଆଡ଼େ ଚର୍ଚ୍ଚା। 30 ଲକ୍ଷ ବୁଲା କୁକୁରଙ୍କୁ ମାରିବା ପାଇଁ ଯୋଜନା କରୁଛନ୍ତି ମରୋକୋ ସରକାର। କ୍ରୀଡ଼ାପ୍ରେମୀ ଏବଂ ପଶୁପ୍ରେମୀଙ୍କୁ ଏହା ଏକ ଶକ୍ତ ଧକ୍କା ଲାଗିଛି। ଯଦିଓ ସମସ୍ତେ ଏହାକୁ ବିରୋଧ କରିଲେଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଆନିମାଲ୍ସ ରାଇଟ୍ ଆକ୍ଟିଭିଷ୍ଟ ସହର ପରିଷ୍କାରର ଅର୍ଥ ନୁହେଁ ଜୀବ ହତ୍ୟା ବୋଲି କହିଛନ୍ତି। ନିରୀହ ପ୍ରାଣୀଙ୍କୁ ବିନା କାରଣରେ ହତ୍ୟା କରାଯାଇ ପାରିବ ନାହିଁ। ମରୋକୋ ସରକାର ଏବେଠାରୁ କୁକୁର ମାରିବା ଯେହେତୁ ଆରମ୍ଭ କରିଲେଣି, ଲୁଚେଇ ଛପେଇ କରୁଛନ୍ତି ଜୀବ ହତ୍ୟା, ତାକୁ ସାରା ବିଶ୍ୱ ନିନ୍ଦା କରିଲେଣି। ଅନ୍ୟ ଦେଶ ଏଭଳି ପଦକ୍ଷେପ ନେଉନଥିବା ବେଳେ ମରୋକୋ ସରକାର କାହିଁକି କୁକୁରଙ୍କୁ ହତ୍ୟା କରୁଛନ୍ତି, ତାକୁ ନେଇକି ଚର୍ଚ୍ଚା। ତେବେ 2030 ଫିଫା ୱାର୍ଲଡ କପ୍ ପାଇଁ ବଳି ପଡ଼ିଯାଉଛନ୍ତି କୁକୁର। ମରୋକୋରେ 3 ମିଲିୟନ ଭ୍ରମଣକାରୀ କୁକୁରଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି ମରୋକୋ ସରକାର। କୁକୁରଙ୍କୁ ହତ୍ୟା କରିବା ଯୋଜନା ସାରା ବିଶ୍ୱରେ ଆକ୍ରୋଶର ଶିକାର ହୋଇଛି। ତେବେ ପୁରା ଘଟଣାକୁ ମଧ୍ୟ ନିନ୍ଦା କରାଯାଇଛି। ଆପଣ ଦେଖିବେ, ଯେତେବେଳେ 3 ମିଲିୟନ କୁକୁରଙ୍କୁ ହତ୍ୟା କରାଯାଉଛି, ସାରା ବିଶ୍ୱରେ ୟାକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତେ ଏହାକୁ ନିନ୍ଦା କରିଲେଣି। ଗୋଟେ ପଟେ 2030 ଫିଫା ୱାର୍ଲଡ କପ୍ ପାଇଁ କ୍ରେଜ୍ ଦେଖିବାକୁ ମିଳିଛି, ସେପଟେ ମରୋକୋ, ସ୍ପେନ୍, ପର୍ତ୍ତୁଗାଲ ମିଳିତ ଭାବରେ ଏହାର ଆୟୋଜନ କରୁଛନ୍ତି। କିନ୍ତୁ ଏହି ମେଗା କ୍ରୀଡ଼ା ଇଭେଣ୍ଟର ସଫଳ ଆୟୋଜନ ପାଇଁ ଯଦିଓ ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ମରୋକୋ ସରକାର, କିନ୍ତୁ ଏସବୁଥିରେ ସାଧାରଣ ଜୀବ ଯେଉଁମାନେ କୁକୁର ଅଛନ୍ତି, ଷ୍ଟ୍ରିଟ୍ କ୍ଲିନ୍ ପାଇଁ 3 ମିଲିୟନ କୁକୁରଙ୍କୁ ହତ୍ୟା କରିବା ଏ ଘଟଣାକୁ ସାରା ବିଶ୍ୱ ମଧ୍ୟ ନିନ୍ଦା କରିଛନ୍ତି। ଯେଉଁମାନେ ପଶୁପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି, କାରଣ ଏହି ୱାର୍ଲଡ କପ୍ ପାଇଁ ସାଧାରଣରେ ବଳି ପଡ଼ିଯାଉଛନ୍ତି କୁକୁରମାନେ। ମରୋକୋରେ 3 ମିଲିୟନ ଭ୍ରମଣକାରୀ କୁକୁରଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି ସରକାର। ସାରା ବିଶ୍ୱରେ ଏହାକୁ ନେଇ ଆକ୍ରୋଶ ସୃଷ୍ଟି ହୋଇଛି। ମରୋକୋ ସରକାରଙ୍କ ନିଷ୍ପତ୍ତିକୁ ପଶୁ କଲ୍ୟାଣ ସଂଗଠନ ତଥା କାର୍ଯ୍ୟକର୍ତ୍ତା ମଧ୍ୟ ଖୁବ୍ ନିନ୍ଦା କରିଛନ୍ତି। କୁକୁରମାନଙ୍କୁ ବିଷ ଦେବା ପାଇଁ ମଧ୍ୟ ଅତ୍ୟଧିକ ବିଷାକ୍ତ ଷ୍ଟ୍ରିଚାଇନ୍କୁ ମଧ୍ୟ ବ୍ୟବହାର କରୁଥିବା ଜଣାପଡ଼ିଛି। ସର୍ବସାଧାରଣ ସ୍ଥାନରେ ସେମାନଙ୍କୁ ଗୁଳି ଚଳାଯାଉଛି, ସେମାନଙ୍କୁ ପିଟି ପିଟି ହତ୍ୟା କରାଯାଉଛି ଏବଂ ଏଭଳି ଅଭିଯୋଗ ଆସିବା ପରେ ସାରା ବିଶ୍ୱରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜଣାଶୁଣା ପଶୁ ଅଧିକାର ଆଡଭୋକେଟ୍ ଜେନ୍ ଗୁଡାଲ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଫିଫାକୁ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ଜେନ୍ ଗୁଡାଲ। ଏ ଘଟଣା ସାରା ବିଶ୍ୱ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି। ଗୋଟେ ପଟେ ଫିଫା ୱାର୍ଲଡ କପ୍, କିନ୍ତୁ ତା ପୂର୍ବରୁ କୁକୁରମାନଙ୍କୁ ହତ୍ୟା କରିବା ମରୋକୋ ସରକାରଙ୍କୁ ସମସ୍ତେ ନିନ୍ଦା କରୁଛନ୍ତି। କୁକୁରଙ୍କୁ ବିଷ ଦେବା ପାଇଁ ଅତ୍ୟଧିକ ବିଷାକ୍ତ ଷ୍ଟ୍ରିଚାଇନ୍ ବ୍ୟବହାର କରୁଛନ୍ତି, ସର୍ବସାଧାରଣରେ ଗୁଳି କରୁଛନ୍ତି। କିଛି କ୍ଷେତ୍ରରେ ବଞ୍ଚିଥିବା ପଶୁମାନଙ୍କୁ ବର୍ଚ୍ଛା ଦ୍ୱାରା ମଧ୍ୟ ପିଟି ପିଟି ହତ୍ୟା କରାଯାଉଛି। ଅନ୍ୟପଟେ ଜଣାଶୁଣା ପ୍ରାଇମେଟୋଲୋଜିଷ୍ଟ ତଥା ପଶୁ ଅଧିକାର ଆଡଭୋକେଟ୍ ଜେନ୍ ଗୁଡାଲ ଏହି ପଦ୍ଧତିକୁ ବା ମରୋକୋ ସରକାରଙ୍କର ନିଷ୍ପତ୍ତିକୁ ଖୁବ୍ ନିନ୍ଦା କରୁଛନ୍ତି।
ଫିଫାକୁ ଏଥିରେ ହସ୍ତକ୍ଷେପ କରିବାକୁ ସେ ଅନୁରୋଧ କରିଛନ୍ତି ଏବଂ ଫୁଟବଲ ଶାସକ ଦଳକୁ ଏକ ଖୋଲା ଚିଠିରେ ମଧ୍ୟ ଗୁଡାଲ ମରୋକୋର ହୋଷ୍ଟିଂ ଡ୍ୟୁଟି ସ୍ଥଗିତ ରଖିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ପିପୁଲ ଫର୍ ଆନିମଲର ସମ୍ପାଦକ ଜୀବନ ଦାସ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କେତେ ନିନ୍ଦନୀୟ ଘଟଣା! ଫିଫା ୱାର୍ଲଡ କପ୍ ପାଇଁ ସାଧାରଣରେ ବଳି ପଡ଼ିଯାଉଛନ୍ତି କୁକୁରମାନେ, ସେମାନଙ୍କୁ ହତ୍ୟା କରାଯାଉଛି, ଗୁଳି କରାଯାଉଛି, ପିଟି ପିଟି ମାରି ଦିଆଯାଉଛି।
ହଁ, ଏଇଟା ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ନିନ୍ଦନୀୟ ଘଟଣା। ଫିଫା ୱାର୍ଲଡ କପ୍ 2030ରେ ହବ। ଆଜିଠୁ ସରକାର ଯଦି ଏଇଭଳିଆ ପଦକ୍ଷେପ ନେବେ ଯେ ନିଶ୍ଚିତ ଭାବରେ ପୃଥିବୀ ସାରା ଏବେ ଯୋଉ ନିନ୍ଦା ଇଏ ଆସୁଛି ମସ୍କୋ ସରକାରଙ୍କ ପ୍ରତି। ପୁଟିନ ନିଜେ 2018ରେ ସେମାନେ ଗୋଟେ ଟ୍ରିଟି କରିଥିଲେ, ଲ କରିଥିଲେ, protection of animal, stray animal for pet animal କରିଥିଲେ। ବଟ୍ ସେଇଟା ବର୍ତ୍ତମାନ ସେଇ ଯୋଉ ଲଟା ସେ କରିଥିଲେ, ବର୍ତ୍ତମାନ ସେଟା କଣ୍ଟ୍ରାଡିକ୍ଟ କରୁଛି ଯେତେବେଳେ ଏମାନେ ଯାଉଛନ୍ତି ମାରିବା ପାଇଁ। ତେଣୁ ଏଇଟା ନିଶ୍ଚିତ ଭାବରେ ବିଶ୍ୱରେ ନିନ୍ଦନୀୟ ଘଟଣା ଭାବରେ ସବୁ ଦେଶରୁ ଏବେ ନେଗେଟିଭ କମେଣ୍ଟ ସବୁ ଆସୁଛି। ନିଜେ ଯୋଉମାନେ ଖେଳାଳି ମାନେ ବି ଆସୁଛନ୍ତି, ଆସିବେ, ସେମାନେ ବି ଏ ଘଟଣାକୁ ନିନ୍ଦା କରୁଛନ୍ତି। ତେଣୁ ସରକାର ନିଶ୍ଚିତ ଭାବରେ ଏଇଟା ପଦକ୍ଷେପ ନେବା ଦରକାର, କେମିତି ଆନିମଲ୍ସ ମାନଙ୍କୁ ଠିକରେ ସୁରକ୍ଷା ଦିଆଯାଇପାରିବ ଏବଂ ଯେଉଁ ମାସ୍ କିଲିଂ ଭାବେ ସରକାର ଡିସାଇଡ୍ କରିଛନ୍ତି ସେମିତି ବନ୍ଦ କରାଯାଇ ପାରିବ ଏବଂ ମ୍ୟାନ୍ ଆନିମଲ କନଫ୍ଲିକ୍ଟ ଯେଉଁ ହଉଛି, ଖେଳ ବି ହଉ, ଇଣ୍ଟରନ୍ୟାସନାଲ ଇଭେଣ୍ଟ ବି ହଉ, ଯୋଉ ନିରୀହ ପଶୁପକ୍ଷୀ ମାନେ ଅଛନ୍ତି ତାଙ୍କର ବି ସୁରକ୍ଷା ହେବା ଦରକାର। ସେଥିପାଇଁ ସରକାର ନିଶ୍ଚିତ ଭାବରେ ମସ୍କୋ ସରକାର ସଜାଗ ରହିବା ଦରକାର କେମିତି ପଶୁପକ୍ଷୀ ମାନଙ୍କୁ ସୁରକ୍ଷା ଦିଆଯାଇ ପାରିବ।
ନିହାତି। କିନ୍ତୁ ସାର୍, କେତେ ନିନ୍ଦନୀୟ ଘଟଣା ପ୍ରକୃତରେ, କାରଣ 3 ମିଲିୟନ କୁକୁରଙ୍କୁ ମାରିବା ପାଇଁ ମରୋକୋ ସରକାର ଏଭଳି ଯୋଜନା କରିଛନ୍ତି। ତେଣୁକରି ଯଦିଓ ସାରା ବିଶ୍ୱରେ ଏହାକୁ ନେଇକି ନିନ୍ଦା କରାଯାଉଛି, ବଡ଼ କଥା ହେଉଛି କି ମରୋକୋ ସରକାର ଏହାକୁ ଚିନ୍ତା କରିବାର ଆବଶ୍ୟକତା ରହୁଛି ଗୋଟେ ଷ୍ଟ୍ରିଟ୍ କ୍ଲିନ୍ ପାଇଁ। ଆଜ୍ଞା।
ହଁ, ଘଟଣା ହଉଛି 3 ଲକ୍ଷ କୁକୁର, ଏ ଯୋଉ ସଂଖ୍ୟା ବଢିଲା କେମିତି? ଏଇ ଯୋଉ ସଂଖ୍ୟା ବଢିଛି ଆଜି ସରକାରଙ୍କର ନେଗ୍ଲିଜେନ୍ସ ଯୋଗୁଁ ସଂଖ୍ୟା ବଢିଛି। ଯୋଉ ସରକାରଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ ଅଛି ଯେ ଷ୍ଟ୍ରେ ଡଗ୍ସ ମାନଙ୍କର ପପୁଲେସନ କଣ୍ଟ୍ରୋଲ ଯୋଉ ପ୍ରୋଗ୍ରାମ କରିବା କଥା, ସରକାର ଠିକ ସେ କରୁନାହାନ୍ତି, ଯୋଉଥିପାଇଁ କି ଆଜି ଏତେ ସଂଖ୍ୟା ବଢି ଚାଲିଛି। ଆମେ ସରକାର ଚିନ୍ତା କରନ୍ତା ମାରିବା ପାଇଁ, ଯଦି ସଠିକ ଭାବେ ପଦକ୍ଷେପ ନିଆଯାଇଥାନ୍ତା, ତାଙ୍କ ପପୁଲେସନ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା, ଆଜି ଏ କ୍ୱେଶ୍ଚନ ଉଠି ନଥାନ୍ତା। ଯେହେତୁ ରାସ୍ତାରେ ମାଳ ମାଳ କୁକୁର ଦେଖାଯାଉଛି, ମ୍ୟାନ୍ ଆନିମଲ କନଫ୍ଲିକ୍ଟ ହଉଛି, କୁକୁରମାନେ କାମୁଡୁଛନ୍ତି, ଫରେନରୁ ସବୁ ପ୍ଲେୟାର୍ସ ମାନେ ଆସି ଦେଖିବେ, ଆମ କଣ୍ଟ୍ରିର ରୂପରେଖ ଦେଖିବେ, କୁକୁର ବୁଲୁଛନ୍ତି ରାସ୍ତାରେ। ତେଣୁ ସରକାରଙ୍କ ଏଇ ଯୋଉ ନୀତି ବାହାରେ ପଡିଯିବ, ଯୋଉ ଗୋଟେ ପାଖରେ କହୁଛନ୍ତି ଆନିମଲ କ୍ରୁଏଲିଟି ହବନି, କୁକୁରଙ୍କୁ ମରାଯିବନି, ଏଇ ଅନ୍ୟ ପାଖରେ କୁକୁର ମାରୁଛନ୍ତି। ଏଇ ଯୋଉ ଦି ନୀତି ଚାଲିଛି, ଫରେନ୍ ଯୋଉ ପ୍ଲେୟାର୍ସ ମାନେ ଆସିବେ ସେମାନେ ଦେଖିବେ ସରକାର ସହରକୁ ସୁନ୍ଦର ରଖିଛନ୍ତି, କୁକୁର ନାହାନ୍ତି। ଏଇଟା ଗୋଟେ ସରକାରଙ୍କର ଦୋ ପକ୍ଷ ନୀତି ଏଟା ଚାଲିଛି। ଏଇଟା ସରକାର ତୁରନ୍ତ ଏଟାକୁ ପଦକ୍ଷେପ ନେଇକି ବନ୍ଦ କରିବା ଦରକାର ଏବଂ ଅଲ୍ଟରନେଟିଭ ୟୁଜ୍ କରିବା କଥା। ଯୋଉମାନେ ପଶୁପକ୍ଷୀ ମାନେ ଯେମିତି ତାଙ୍କର ଯେମିତି ଅଧିକାର ଅଛି, ମଣିଷଙ୍କର ଯେମିତି ଅଧିକାର ଅଛି ବଞ୍ଚିବାର, ପଶୁପକ୍ଷୀ ମାନଙ୍କ ଅଧିକାର ଅଛି, ସେମାନଙ୍କୁ ସେ ସୁରକ୍ଷା ଦରକାର। ଯୋଉ ଆଇନ ରହିଛି, ଆଇନ ବି ପ୍ରୋଟେକ୍ସନ ରହିଛି, ସେମାନେ ପ୍ରୋଟେକ୍ଟେଡ ଅଛନ୍ତି, ଯୋଉ ଆଇନ ରହିଛି, ଆନିମାଲ ପ୍ରୋଟେକ୍ସନ ଆକ୍ଟ ରହିଛି। ତେଣୁ ଆମେ ତାଙ୍କର ପାଟି ଖୋଲୁନି ବୋଲି ଆମେ ତାଙ୍କୁ ଜବରଦସ୍ତି ନେଇକି ମାରିବା, ତାଙ୍କୁ ଯାହା ଆମେ ଟର୍ଚର କରିବା, ସେମାନେ ପାଟି ଖୋଲି ପାରୁନାହାନ୍ତି। ସରକାର ଏ ଦିଗରେ ପଦକ୍ଷେପ ନେବା ଦରକାର। ଏଇଭଳିଆ ଯୋଉ ମାସ୍ କିଲିଂ ଡିସାଇଡ୍ କରିବେ, ସେଟା ବନ୍ଦ କରିବା ଦରକାର।
କିନ୍ତୁ ଜୀବନ ସାର୍, ଜଣାଶୁଣା ପଶୁ ଅଧିକାର ଆଡଭୋକେଟ୍ ଯିଏ ଅଛନ୍ତି ଜେନ୍ ଗୁଡାଲ, ସିଏ ମଧ୍ୟ ଏ ଘଟଣାକୁ ଖୁବ୍ ନିନ୍ଦା କରିଛନ୍ତି ଏବଂ ବଡ଼ କଥା ସେ କହିଛନ୍ତି କି ଫିଫାକୁ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି। ଯଦି ଫିଫା ଏଥିରେ ହସ୍ତକ୍ଷେପ କରେ ତ କିଛି ଗୋଟେ ନିଷ୍କର୍ଷ ବାହାରି ପାରିବ ନିଶ୍ଚୟ।
ନିଶ୍ଚିତ ଭାବରେ ଯଦି ଫିଫା ହସ୍ତକ୍ଷେପ କରିବ, ଫିଫା ଯଦି ଡିସାଇଡ୍ କରିବ, ଯଦି ଏଇଭଳିଆ ନିରୀହ ପଶୁପକ୍ଷୀ ମରାଯିବ, ଆମେ ତାହେଲେ ପାର୍ଟିସିପେଟ କରିବୁନି, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେବେ ତାଙ୍କ ଡିସିଜନ ଚେଞ୍ଜ କରିବାକୁ। ଏଇଟା ନିହାତି ହବା ଦରକାର। ଆମେ ବି ଲେଖିବୁ ଇଣ୍ଡିଆରୁ, କାହିଁକି ସାରା କଣ୍ଟ୍ରିରେ ଆମେ ଭାଇରାଲ କରିବୁ ଏବଂ ଲେଖିବୁ ଯେ ଫିଫାକୁ ଲେଖାଯାଉ ଯେ ଏଇଭଳିଆ ଯୋଉ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା ସରକାର କରିବାକୁ ଯାଉଛନ୍ତି ମସ୍କୋ ସରକାର, ତାକୁ ବନ୍ଦ ନ କରାଗଲେ ଆମେ ଖେଳରେ ପାର୍ଟିସିପେଟ କରିବୁନି।
ଧନ୍ୟବାଦ। ଜୀବନ ଦାସ, ପିପୁଲ୍ସ ଫର୍ ଆନିମଲର ସମ୍ପାଦକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲୁ ଏ ନିନ୍ଦନୀୟ ଘଟଣା ନିଶ୍ଚୟ ଦର୍ଶକ ବନ୍ଧୁ, କାରଣ 2030 ଫିଫା ୱାର୍ଲଡ କପ୍ ପାଇଁ ଏବେଠାରୁ ମରୋକୋ ସରକାରଙ୍କର ଏ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଛି ତାକୁ ସମସ୍ତେ ନିନ୍ଦା କରିଛନ୍ତି। ପ୍ରସ୍ତୁତି କରନ୍ତୁ, କିନ୍ତୁ ଷ୍ଟ୍ରିଟ୍ କ୍ଲିନ୍ ପାଇଁ ସାଧାରଣରେ ପଶୁପକ୍ଷୀଙ୍କୁ ହତ୍ୟା କରିବା ଏ ଗୋଟେ ନିନ୍ଦନୀୟ ଘଟଣା। ଲକ୍ଷ୍ୟ ରଖିଛନ୍ତି ପାଖାପାଖି 30 ଲକ୍ଷ କୁକୁରଙ୍କୁ ସେ ହତ୍ୟା କରିବେ।
ଅନେକ କୁକୁର ମଧ୍ୟ ଏଥିଦ୍ୱାରା ବଳି ପଡ଼ି ସାରିଲେଣି। ତେଣୁ ଆଗକୁ ଯେଭଳି ଏ ଘଟଣାର ପୁନରାବୃତ୍ତି ନ ଘଟେ, ତେଣୁ ଫିଫାକୁ ମଧ୍ୟ ଏଥିପାଇଁ ହସ୍ତକ୍ଷେପ କରିବାକୁ ମଧ୍ୟ ପୁରା ବିଶ୍ୱ ଅନୁରୋଧ କରିଛନ୍ତି। ଖୁବ୍ ନିନ୍ଦା ମଧ୍ୟ କରାଯାଉଛି ଏ ଘଟଣାକୁ ନେଇ ମରୋକୋ ସରକାରଙ୍କୁ।